ଅନଲାଇନ୍ ଠକେଇର ଶିକାର ହେଲେ ଆଦିବାସୀ ଯୁବକ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଅନ୍ତରବା ନୂଆସାହିର ଜଣେ ଆଦିବାସୀ ଯୁବକ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି। ନୂଆସାହି ଗାଁର ସୁମାଲ୍ୟ ଗମାଙ୍ଗ ଫେସବୁକ୍ରେ ଏକ ମୋଟର ସାଇକେଲ ବିକ୍ରୟ ବିଜ୍ଞାପନ ଦେଖିଥିଲେ। ଏହି ବିଜ୍ଞାପନକୁ ଛୁଇଁବା ମାତ୍ରେ ଏକ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ ଚାଲିଯାଇଥିଲା ଓ ସଙ୍ଗେ ସଙ୍ଗେ ମେସେଜ ଆସିଲା କି ତୁମର ପ୍ରମାଣପତ୍ର ଦିଅ, ମୁଁ ଆର୍ମି କ୍ୟାମ୍ପରୁ କହୁଛି, ଇଣ୍ଡିଆନ୍ ଆର୍ମି ଗାଡ଼ି ତୁମ ନାଁରେ କରାଇଦେବି ବୋଲି କହିଥିଲେ। ଏହାପରେ ନିଜକୁ ଆର୍ମି କହୁଥିବା ଯୁବକ ବିଭିନ୍ନ ପ୍ରକାର ସରଳିଆ କଥା କହି ବିଶ୍ୱାସ ହେଲା ଭଳି କିଛି ଫଟୋ ପଠାଇ ଅନଲାଇନରେ ଆଦିବାସୀ ଯୁବକଠାରୁ 24,000 ଟଙ୍କା 2 ଦିନ ମଧ୍ୟରେ ଠକି ନେଇଗଲା। ବର୍ତ୍ତମାନ ଯୁବକ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି, ମୋ ପରି ଠକାମିର ଶିକାର ହୁଅନ୍ତୁ ନାହିଁ, ବୁଝି ବିଚାରି ଅନଲାଇନ୍ କାମ କରନ୍ତୁ।
ମୋର ନାମ ସୁମାଲ୍ୟ ଗମାଙ୍ଗ, ଗ୍ରାମ ନୂଆସାହି, ଜିପି କେଶରୀଗୁଡ଼ା, ବ୍ଲକ ମୋହନା। ମୁଁ ଗାଡ଼ି ବିଷୟରେ ମୁଁ ଫେସବୁକ୍ରେ ଫେସବୁକ୍ ସପିଂ ବୋଲିକି ଲେଖା ହେଇଛି ସେଠି। ମୁଁ ସେଠିକି ଗଲି, ଗୋଟେ ଆପାଚି ଗାଡ଼ି ମୁଁ ଦେଖିଲି। ସେ ଆପାଚି ଗାଡ଼ି 26,500କୁ ଥିଲା। ଆଉ 26,500 ଥିବାରୁ ମୁଁ ସେ ଗାଡ଼ିକୁ ଚଏସ୍ କଲି। ଆଉ ସେ ଗାଡ଼ି ଚଏସ୍ କରୁ କରୁ ଆଉ ସେ ଗାଡ଼ି ଅପସନ୍ରେ ମୁଁ କ୍ଲିକ୍ କରୁ କରୁ ହ୍ୱାଟ୍ସଆପ୍କୁ ପଳେଇଲା। ହ୍ୱାଟ୍ସଆପ୍ରୁ କେତେଟା ଆହୁରି ଫଟୋ ଆଇଲା, ମେସେଜ୍ ଆସିଲା। ଆହୁରି ସେ କହିଲା କି ଏ ଗାଡ଼ି 26,500କୁ ହେବ, ତୁମର ଡକୁମେଣ୍ଟ କରାହେବ ବୋଲିକି ସବୁଯାକର ପଠାହେଲା। ଆଉ ଥରେ ସେ ଆଉ ମୋ ଡକୁମେଣ୍ଟଟା ପଠେଇଦେଲି। ମୋ ନାଁରେ କ'ଣ ଯେ ସବୁ ଡକୁମେଣ୍ଟଟା ମୋ ନାଁରେ କରିଦେଲେ। ଆଉ ସେ କହିଲା ମୁଁ ଇଣ୍ଡିଆନ୍ ଆର୍ମି ବୋଲି କହିଲା। ଆହୁରି ଆଉ ମୁଁ ବିଶ୍ୱାସରେ ତାକୁ କହିଲି, ଆଉ ପଇସା ପଠେଇବାକୁ କହିଲେ, ଟ୍ରାନ୍ସଫର୍ କରିବା ପାଇଁ ଗାଡ଼ି ଆଉ ସେ ଜାଗାରୁ ମୋ ଜାଗା ମୋହନାରେ ଟ୍ରାନ୍ସଫର୍ କରିବାକୁ କହିଲେ। ଆଉ ମୋହନାରୁ ଟ୍ରାନ୍ସଫର୍ କରିବା ବୋଲିକି 1000 ଟଙ୍କା ଡିପୋଜିଟ୍ କରିବାକୁ କହିଲେ। ଫୋନ୍ପେ ନମ୍ବର ଦେଲେ, ଫୋନ୍ପେ ନମ୍ବରରେ ପଠେଇଲି। ଆହୁରି 1000 ଟଙ୍କା ପଠେଇ ସାରିଲା ପରେ ନେକ୍ସଟ ଦିନରେ ଆଉ ବୋଇଲେ ଆସନ୍ତା ଦିନ 10ଟାରେ ସେ ଗାଡ଼ି ଆସିବ ବୋଲି କହିଲେ। ମୁଁ ସତକୁ ସତ 10ଟାରୁ ଆସିଲି। ଆଉ 10ଟାରେ ଆସୁ ଆସୁ ଆହୁରି ତାଙ୍କୁ ଫୋନ୍, ତାଙ୍କେ ମୋତେ ଫୋନ୍ କଲେ, ନାଇଁ ତୋର ଗାଡ଼ି ପଳେଇ ଆଇଛି, ଅଲରେଡ଼ି 20 ମିନିଟ୍ ବାକି ଅଛି ବୋଲି କହିଲେ। ଆହୁରି 20 ମିନିଟ୍ ଭିତରୁ ଆଉ ତୋର ଜିପିଏସ୍ଟା ଟ୍ରାକ୍ଟା ବନ୍ଦ ହେଇଯାଇଛି, ତେଣୁ ତୁ ଅଧା ପେମେଣ୍ଟ ଭରିବୁ, ତାପରେ ଆଉ ତୋର ଜିପିଏସ୍ ଟ୍ରାକ୍ଟା ଆରମ୍ଭ ହେବ, ତାପରେ ଆମେ ତୋରଠି ପହଞ୍ଚେଇବୁ ବୋଲି କହିଲେ। ସତକୁ ସତ ମୁଁ ବିଶ୍ୱାସ କରିକି ମୁଁ ପଠେଇଲି। ଆହୁରି ପଠେଇ ସାରିଲା ପରେ ଆହୁରି କହିଲେ ନାଇଁ 11,375 ଟଙ୍କା ପଠେଇବାକୁ ପଡ଼ିବ, ଫୁଲ୍ ପେମେଣ୍ଟ କଲେ ତୋରଠି ପହଞ୍ଚିବ 20 ମିନିଟ୍ରେ ବୋଲି କହିଲେ। ଆଉ ମୁଁ ସତକୁ ସତ ଫୋନ୍ପେ ନମ୍ବରରେ, ଏଇଠି ଦୋକାନୀବାଲାଙ୍କର ଫୋନ୍ପେ ନମ୍ବରରେ ପଠେଇଲି।
ସବୁ ଜାଗା କେତେ ଟଙ୍କା ପଠେଇଲ?
ଆଉ ସବୁ ଯାକର 26,375 ପଠେଇଲି।
କିନ୍ତୁ ଗାଡ଼ି ପହଞ୍ଚିଲାନି?
ଗାଡ଼ି ପହଞ୍ଚିଲାନି, ପଇସାଟା ନେଇଗଲେ ଫୋନ୍ପେରୁ।
ଏ ବିଷୟରେ ନେଇକି ଏବେ କ'ଣ ଥାନାରେ ଅଭିଯୋଗ କରୁଛ?
ଏ ବିଷୟ ନେଇକି ମୁଁ ଥାନାରେ ଅଭିଯୋଗ କରୁଛି କି ମୋତେ ମୋ ପଇସାକୁ ମୋ ନିକଟରେ ରିଟର୍ଣ୍ଣ କରାଯାଉ।
ଆଚ୍ଛା, ଏଇ ଯୋଉ ଠକାମିର ଶିକାର ତମେ ହେଲ, ସମାଜକୁ ତମେ କ'ଣ କହିବ?
ସମାଜକୁ ମୁଁ ଆଉ ଏମିତିକା ଠକାମି ଆଉ କେହି ନ ପଡ଼ନ୍ତୁ, ଏମିତି ଠକାମି ବାଲାକୁ ଆଉ ଶିକାର କରାଯାଉ, ଧରାଯାଉ ବୋଲି ମୁଁ କହିବି।
ଗଜପତି ଜିଲ୍ଲା ମୋହନାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।